Welcome to my new vlog. ତ ଆଜି ପ୍ରାଚୀ ର ଅନ୍ନପ୍ରସନ୍ନ ଯେହେତୁ ଅଛେ, ଆମେ ସଇଁତଲାରୁ ବାହାରି କରି ବଲାଙ୍ଗୀର ପହଞ୍ଚିଛୁ। ବଲାଙ୍ଗୀରରେ ନାସ୍ତା ଟିକେ କରିନେଇଥିଲୁ। ବାବୁ ବି ଭୋକ ହେଇଥିଲା, ତାକେ ଟିକେ ଖୁଆଇ ଦେଇଥିଲି ନା ମୁଇଁ। ଅଲରେଡ଼ି ରାମପୁର ଆମେ ପହଞ୍ଚି ଯାଇଛୁ, ଯେନ୍ଟାକି ପୂଜା ଷ୍ଟାର୍ଟ ହେଇଯାଇଥିଲା ନ। ତ ରାତି ପ୍ରୋଗ୍ରାମ ଯେନ୍ଟାକି ବୈଠକି ଅଛି, ଦୁଇଟା ଦଲ ଯେନ୍ଟା ବୈଠକି କରିବେ। ତ ପ୍ଲିଜ୍ ମୋର୍ ସାଙ୍ଗେ ଏଣ୍ଡ ତକ୍ ଯୋଡ଼ି ରହିଥାଉନ୍।
ସୁଖ ଦମ୍ପତି ଘର ଆବେ କଷ୍ଟ ମିଟେ ତନ କା। ଓମ୍ ଜୟ ଜଗଦୀଶ ହରେ।
ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଅନ୍ନପ୍ରସନ୍ନ ଯେନ୍ଟା ଥିଲା ଭାତ ଖୁଆନି, ତ ଭାତ ଖୁଆନି ଯେନ୍ଟା ଷ୍ଟାର୍ଟ ହେଇଗଲାନ। ତ ସେ ନାନୀ ସବୁ ଜିନିଷ୍ ଆନି କରି ଆସିଥିଲେ ପ୍ରାଚୀକେ ଭାତ ଖୁଆବାର୍ ଲାଗି। ତାକେ ଭାତ ଖୁଆଲେ, ଗୋଡ଼ ଗୁଡ଼ା ଧୋଇ ସାରିଲେ, ମାମୁଁ ଗୋଡ଼ ଧୋଉଛନ୍। ତାର୍ ପରେ ପରେ ସବେ ଗୋଟେ ଗୋଟେ କରି ଗୋଡ଼ ଧୋଇ ବସଲେ। ତ ଅଲରେଡ଼ି ଘରେ ଘରେ ଗୋଡ଼ ଧୋଇବାର ସରିଯାଇଥିଲାନ। ତ ଲାଷ୍ଟକେ ସାନମା, ମା ଆର୍ ମୁଇଁ ରହିଯାଇଥିଲୁ। ଲାଷ୍ଟକେ ମୁଇଁ ଗୋଡ଼ ଧୋଇଥିଲି। ଆଉ ଯେ ପ୍ରାଚୀ ବହୁତ ଟିକେ କାନ୍ଦୁଛି। ଫାଷ୍ଟ ବି ଛୁଆମାନେ ହେନ୍ତା ଏକାସନ୍, ଫଙ୍କସନ୍ ମାନକେ ଟିକେ ବିରକ୍ତି ହେଇଯାଏସନ୍। ଆଉ ବହୁତ ବହୁତ ସେ ଫାଷ୍ଟ ଟାଇମ୍ରୁ କାନ୍ଦୁଥିଲା ଲାଷ୍ଟ ତକ୍। ତ ବହୁତ ଚୁପ୍ ଚୁପ୍ କରବାର୍ ଲାଗି ବହୁତ ଲୋକ୍ ଟ୍ରାଏ କରିଥିଲେ, ତ ସେ ଚୁପ୍ ଏକା ନାଇଁ ପଡ଼ୁଥାଇ। ଏକ୍ଚୁଆଲିରେ ମୁଇଁ ଫଙ୍କସନ୍ ସରିଯାଇଥିଲା, ପୁରା ଲାଷ୍ଟ ଟାଇମ୍କେ ପହଞ୍ଚିଛେଁ 12:30 କି। ତ ଭଉଣୀ, ମୋର୍ ସାନ ଭଉଣୀ କହିଥିଲି ଭିଡ଼ିଓ ଟିକେ ବନେଇ ଦେବାର୍ ଲାଗି, ସେ ବନେଇ କରି ରଖିଥିଲା। ଆଉ ସମକନୁ ମୁଇଁ ଲାଷ୍ଟକେ ପହଞ୍ଚି କରି ଏଇଟା ଗୋଡ଼ ଧୋଉଛେଁ, ସବୁ ସରିଯାଇଥିଲାନ। ତାପରେ ଗୋଡ଼ ଧୁଆ ସରିଲା ଯେନ୍ତା, ଆମେ ସବୁ ମିଶିକରି ଫଟୋ ଫୁଟା ଟିକେ ହେଲୁ, ନିନିକେ ବି ଟିକେ ପାଇ କରିଥିଲି। ଆଉ ଏଣ୍ଡରେ ଯେନ୍ଟା 1 ବଜେ ଖାନା ଷ୍ଟାର୍ଟ ହେଇଯାଇଥିଲାନ, ତ ଆମେ ଖାଇବାର୍ ଲାଗି ସବୁ ବସିଯାଇଛୁଁ। ତ ଆଜ୍ଞା ନାଇଁ ଥାଇ, ଆଜ୍ଞା ଯେହେତୁ କାହ୍ନାକେ ଆନିଯାଇଥିଲେ ଗାଁକେ, ତ ମୁଇଁ ବାର ବାର ତାଙ୍କୁ କଲ୍ କରିଥିଲି, ସେ ବି ଆସିଲେ, ଖାନା ପିନା କରିକରି ସେ ସଇଁତଲା ଫେରି ଯାଇଥିଲେ ନ। ତ ମୁଇଁ ରାତି ରହିଯାଇଥିଲି, ମା କହେଲା ଯେହେତୁ। ତ ବହୁତ ଥଣ୍ଡା ଲାଗୁଥାଏ। ମୁଇଁ ତ ଏଟା ଝିଅର୍ ପାଖ୍କେ ଯାଇକରି ତାର କୁଲେ ଶୁଇ ଦେଇଛେଁ ଟିକେ। ତ ରାତି ଯେନ୍ଟା ବୈଠକି ଅଛେ, ତ ଚାଲନ୍ ବୈଠକି ଦେଖମା ଆମେ। 9 ବଜେ ଷ୍ଟାର୍ଟ ହେଇଯାଇଥିଲା।
ରାଧେ ଶ୍ୟାମ।
ଭଗବାନ ପ୍ରାଚୀ ମନସ୍କାମନା ପୂର୍ଣ୍ଣ କରନ୍ତୁ ଦେଖବା।
ହରି ବୋଲ।
ତାଙ୍କର ପଥରେ ପୁଷ୍ପ କରନ୍ତୁ ଦେଖବା।
ହରି ବୋଲ।
ତାଙ୍କର ସମସ୍ତ ଦୁଃଖ ଯାଇ ସୁଖ ଆଶୀର୍ବାଦ ଦେବା।
ହରି ବୋଲ।
ଭଗବାନ ତାଙ୍କୁ ବୁଦ୍ଧି, ବିଦ୍ୟା, ଜ୍ଞାନ, ଆୟୁଷ ପ୍ରଦାନ କରନ୍ତୁ ଦେଖବା।
ହରି ବୋଲ।
ଆରେ
ହରି ବୋଲ।
କହେ ପ୍ରେମ ସେ।
ରାଧେ ଶ୍ୟାମ।
ଜହ୍ନ ପରି ମୁହଁଟି ତୋର ଦିଶେ କେଡ଼େ
ତୁମ କରୁଛି ଦେଖୁଛୁ ଏତ୍କି ଲୋକେ।
ଜହ୍ନ ପରି ମୁହଁଟି ତୋର ଦିଶେ।
ସକାଲୁ ଆମେ ଉଠିକରି, ଯେହେତୁ ଗାଁ ପାଖଟା, ତ ଗଧା ପଧା ନାଇଁ କରିନୁ, ଆମେ ଘରେ ଗାଧମୁ କହିକରି ଆମେ ଏଟା ଗାଁକେ ପଲେଇ ଆସୁ। ତ ଏଟା ରାମପୁରର ବନ୍ଧ ଯେନ୍ଟାକି, ତ ସବେ ଗାଧେଇ ଯାଉଛନ୍ ଏଇଟା। ତ ଏଇଟା ଆମର ମଣ୍ଡି, ଧାନ ମଣ୍ଡି ଡୁଡ଼କାର। ତ ଆମର ହାଇସ୍କୁଲ, ମୁଇଁ ଯେନ୍ଟା ହାଇସ୍କୁଲ ଇନ ପଢ଼ୁଥିଲି 8 କ୍ଲାସ୍ରୁ 10 କ୍ଲାସ୍ ତକ୍ ଆମର ହାଇସ୍କୁଲ। ବହୁତ ଖୁସ୍ ଲାଗ୍ସି ଟିକେ ଦେଖିଲେ। ଆମ ଗାଁରୁ ଡୁଡ଼କା ଯେନ୍ଟା 2 କିଲୋମିଟର, ମୁଇଁ ସେନ୍କେ ପଢ଼ି ଆସୁଥିଲି। ତ ପ୍ଲିଜ୍ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆପଣମାନଙ୍କ ଭଲ ପାଇବା ଏନ୍ତା ସବୁବେଳେ ମୋର୍ ଉପରେ ବନେଇ ରହିଥାଉ। ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.